ଆଉ ଆପଣମାନେ ଦେଖେଇ ଦେଉଛି, ଦେଖନ୍ତୁ ତଳ ପଟୁ ଏମିତି ଯାଉ ହେଇଛି, ଲାଗି ଯାଇଛି ଏପଟୁ। ଭାଇ, ମୁଁ ଗୋଟେ ଜିନିଷ ବୁଝିପାରୁନି, ଭଗବାନ ଏମିତି ପରୀକ୍ଷା କ'ଣ ପାଇଁ ନିଅନ୍ତି? ନା, ସେପଟା ପେଟ୍ରୋଲ ପମ୍ପଟା ବୋଲି ଆମେ ଜାଣିକି ସଟରଟା ଡାଉନ୍ କରିଦେଇଛୁ। ପେଟ୍ରୋଲ ପମ୍ପଟା ଭିତରେ ଯେହେତୁ ନିଆଁ ଲଗେଇବା କଥା ନୁହଁ। ଆସ ନୟାଗଡ଼, ଦେଖା ହବା। କୋଉଦିନ ଆସିବ? ତମ ପାଇଁ ସ୍ପେଶାଲ ଛେନାପୋଡ଼ ମୋ ତରଫରୁ, ଆମ ଘରେ ତିଆରି ହେଉଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଜେଦର ବ୍ଲଗ୍ରେ। ତ ଭାଇ, ଆପଣମାନେ ଜାଣିଥିବେ, ଗଲା କାଲି ଭିଡ଼ିଓରେ ଡାକ ଭାଇ ମୋ ପାଖକୁ ପଳେଇ ଆସିଛି। ବହୁତ ଭଲ ଲାଗୁଛି ଡାକ ଭାଇ ଆସିବାରେ, ମୁଁ ଖୁସି ବି ଅଛି। ଆଉ ଏମିତିରେ ଦଣ୍ଡଯାତ୍ରା କରିବାକୁ ସୁବିଧା ହେବ। ଡାକ ଭାଇ, ରେଡ଼ି ତ?
ରେଡି ରେଡି। କେବଳ ଭଲ ପାଇବା ଦିଅନ୍ତୁ। ଆମର କର୍ମ ଆପଣଙ୍କୁ ଟାର୍ଗେଟ ପୂରଣ କରିଦେବୁ, ଆପଣଙ୍କ କାମ ଆମକୁ ଭଲ ପାଇବା ଦେବେ।
ଠିକ ତ, ଆଉ ସେତିକି ଏକା ଦରକାର ଆଉ।
ଆପଣ ଭଲ ପାଇବା ଦି ଜଣ ଯାକକୁ ଦିଅନ୍ତୁ, ଆମେ ଟାର୍ଗେଟ ପୂରଣ କରିକି ଆଚିଭ୍ କରିକି ଦେଖିବୁ ଆପଣ।
ତ ଡାକ ହେଇ ଆସିଛି ହେରି, ସେଇଟା ଗୋଟେ ଖୁସି ଲାଗୁଛି। କାଲି ରାତିରେ ଆମେ ତ ଜାଣିଥିବେ ଏ ଟେଣ୍ଟ ଉପରେ, ଏଇ ଖଟ ଉପରେ ଶୋଇଥିଲେ। ଆଉ କାଲି ତଳେ ମ୍ୟାଟ୍ ପକେଇକି ମୁଁ ଶୋଇପଡ଼ିଥିଲି। ଆଉ କାରଣ ଦୁଇ ଜଣଙ୍କୁ ହେଲାନି ବୋଲେ ସେଇଠି ବୋଲି, ଆଉ ତାଙ୍କର ଗୋଟେ ସିକ୍ୟୁରିଟି ଶୋଉଛନ୍ତି ତ ସେଇଠି ବୋଲି। ସକାଳୁ ସକାଳୁ ସେ ଚାର୍ଜ ବସେଇ ଦେଇଛି, ତାପରେ ସବୁ ବ୍ୟାଗ୍ ପତ୍ର ପ୍ୟାକିଂ କରିଦେଲେଣି। ଆଉ ଆପଣମାନେ ତ ଟାଇମ୍ ଲାଷ୍ଟରେ ଫାଷ୍ଟରୁ ଦେଖିଥିବେ କି ମୁଁ ଗାଧେଇ ବି ସାରିଲିଣି। ଆଉ ଗାଧେଇ ସାରିବା ପରେ ସେଇ ପ୍ୟାଣ୍ଟ ସାର୍ଟ ଆଉ ଥରେ ପିନ୍ଧିଦେଇଛି, ଏଇଥିପାଇଁ କି କାଲି ପିନ୍ଧିଲି, ଆଜି ପିନ୍ଧିଦେଲି। ଆଉ ହଳେ ଅଛି, ସଫା କରିକି ଥୋଇଛି ମୁଁ। ତା ସାଙ୍ଗରେ ବର୍ଷା ପକଉଛି ତ ସେଇଠି ବୋଲି। ଏଠି ଦେଖନ୍ତୁ, ବର୍ଷା ପକଉଛି, ଏବେ ପକେଇ ଚାଲିଛି ଚୋପେ ଚୋପେ। ତ ଆଉ ଡେରି କରିବାନି, ଆମ ଗୁରୁଜୀଙ୍କଠୁ ବିଦାୟ ନେବା, ତାପରେ ଆଗକୁ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ତ ଏଠି ଆମ ଜୟ ଜଗନ୍ନାଥ।
ଏଇଠୁ ଯିବ, ହଉ ହଉ, ଏଇଠୁ ଯିବ, ଆମର ରହିବ ମାଳତୀପାଟପୁର।
ମାଳତୀପାଟପୁର।
ଷ୍ଟେସନ ଭିତରେ ରହିବ। ତାପରେ କାଲି ସକାଳୁ ବାହାରିଲେ ଚନ୍ଦନପୁର ବାଇପାସରେ ଗଲେ ଯେଉଁ ବାଁ ପଟେ ପେଟ୍ରୋଲ ପମ୍ପଟା ପଡ଼ିବ, ସେ ପେଟ୍ରୋଲ ପମ୍ପରେ ରହିବ। ମୁଁ କହିଦେବି, ସେଠି ଆମର ଲୋକ ଅଛନ୍ତି ସେ ପେଟ୍ରୋଲ ପମ୍ପରେ।
ଆଜ୍ଞା ଆଜ୍ଞା।
ହେଲା।
ଆଉ ଗୁରୁଜୀ ଆମର 2 ଦିନ କାଳ ମୋତେ ତାଙ୍କ ପୁଅ ଭଳିଆ ଭଲ ପାଇଦେଲେ। 2 ଦିନ କାଳ ଖାଇବା ପିଇବାର କିଛି ଅଛି ନାହିଁ, ପୁଅ ଖାଇଲୁଣୁ, ଟାଇମ୍ ଟୁ ଟାଇମ୍ ଅଛି, ପୁଅ ଖାଇଲୁଣୁ। ଆଉ ସେପଟେ ଅଛି ତାଙ୍କ ପୁଅ କାହ୍ନା, ଯିଏକି ମୋ ସାଙ୍ଗ ଭଳିଆ, ସିଏ ବି ଡେଲି 24 ଘଣ୍ଟା ଫୋନ୍ କରେ, ଭାଇ ଶୋଇଲଣି ରାତିରେ, ଖାଇଲ କ'ଣ, ଖାଇଲ କ'ଣ ନାହିଁ। ସିଏ ଆଣିକି ଖାଇବା ପତ୍ର ଦେଇକି ଯାଏ। ତ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ମୁଁ ତ ତାଙ୍କମାନଙ୍କ ପାଇଁ କିଛି ବି କରିପାରିନି, ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହନ୍ତୁ। ଆଉ ଏମିତି ଯିଏ ବି ଯାତ୍ରୀ ଆସୁଛନ୍ତି, ତାଙ୍କୁ ଏମିତି ଛୋଟ ବଡ଼ ହେଲ୍ପ କରିଚାଲନ୍ତୁ। ତ ଚାଲନ୍ତୁ, ତାଙ୍କଠୁ ବିଦାୟ ନେବା, ଆଗକୁ ଯିବା। ଯାଉଛୁ, ଜୟ ଜଗନ୍ନାଥ। ନାଇଁ, ଆପଣ ଗୋଟେ ବାପାଙ୍କ ପୁଅ ଭଳିଆ ଦେଲେ ଭଲ ପାଇବା, ମୋ ବାପାଙ୍କ ଭଳିଆ। ଯାଉଛି ଆଜ୍ଞା।
ଯାଅ, ଯେମିତି ଯିବ ସନ୍ଧ୍ୟା ବେଳକୁ ଯିବ, କାହିଁକିନା ସେଠିକି ମାଳତୀପାଟପୁରରେ ରହିଲେ ମୁଁ ଯିବ ସନ୍ଧ୍ୟା।
ଠିକ ଠିକ, ଆଉ ଯାଉଛି ହେରି। ଆଉ ଇଏ ତ ଆପଣମାନେ ଦେଖିଥିବେ, ଡେଲି ସବୁଦିନ ସକାଳୁ ମୋ ପାଖକୁ ମୋତେ ଦେଖା କରିବା ପାଖକୁ ଭଳିଆ ଅଛି ସବୁଦିନ। ଆଉ ରାତିରେ କଲ୍ କରିକି କହୁଛି, ଭାଇ ଶୋଇଲଣି କି ଶୋଇଲଣି? ଆଉ ଯାଉଛି ହେରି। ଏମିତି ଭଲ ପାଇବା ଦିଅରେ ଭାଇ। କେତେବେଳେ ନୟାଗଡ଼ ଦେଖା ହବା। ଆଉ ସମସ୍ତଙ୍କଠୁ ବିଦାୟ ନେଲି, ହେଲେ ଆମ ଗୁରୁଜୀଙ୍କଠୁ ବିଦାୟ ନ ନେଇ କେମିତି ଯାଇପାରିବି? ଆପଣମାନେ କାଲି ରାତି ଲାଷ୍ଟରେ ଦେଖିଥିବେ, ଗୁରୁଜୀ ଆମର ଯାଇକି ପେଟ୍ରୋଲ ପମ୍ପରୁ ମୋତେ ଡାକିକି ଧରିକି ଆସିଥିଲେ ତାଙ୍କ ବୁଲେଟରେ। ତାପରେ ମୋତେ ଚାଉମିନ ହେରିକା ଖାଇବାକୁ ଦେଇଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ତ ସେଇଥି ବୋଲି ଗୁରୁଜୀଙ୍କଠୁ ବି ମୁଁ ବିଦାୟ ନେବାକୁ ପଳେଇ ଆସିଲି। ଜୟ ଜଗନ୍ନାଥ ଗୁରୁଜୀ। ସକାଳୁ ସକାଳୁ ଦୋକାନ ଖୋଲିଦେଲଣି। ଜୟ ଜଗନ୍ନାଥ। ଯାଉଛି, ଆସ ନୟାଗଡ଼, ଦେଖା ହବା। କୋଉଦିନ ଆସିବ? ତମ ପାଇଁ ସ୍ପେଶାଲ ଛେନାପୋଡ଼ ମୋ ତରଫରୁ, ଆମ ଘରେ ତିଆରି ହେଉଛି। ଠିକ ଅଛି, ଯାଉଛି ହେରି। ଆଉ ମୁଁ ଏବେ ସମସ୍ତଙ୍କଠୁ ବିଦାୟ ନେଇଗଲି। ଏବେ ସମୟ ଗଲା ପେଟ୍ରୋଲ ପମ୍ପକୁ ବି ବାଇ ବାଇ କରିବା। ଘର ପୁଅ ଘର ଛାଡ଼ିକି ଯିବ, ଦେଖିବା ଆଉ କେତେବେଳେ ଘର ମିଳୁଛି କି ନାହିଁ। ତା ସାଙ୍ଗରେ ବର୍ଷା ପକେଇଲାଣି। ତ ଚାଲନ୍ତୁ, ଏଇ ବର୍ଷାରେ ଓଦା ହେଇକା କିଛି ବାଟ ଯିବା, କାରଣ ଏମିତିରେ 2 ଦିନ ହେଲା ରେଷ୍ଟ କରିଗଲେଣି, ତ ଭଲ ଲାଗୁନି ମୋତେ ବି। ଚାଲନ୍ତୁ, ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ତା ସାଙ୍ଗରେ ସାଇକେଲ ବି ପ୍ୟାକିଂ କରିଦେଇଛୁ, ଆପଣମାନଙ୍କୁ ଦେଖିଥିବେ ଆଇଲା ଟାଇମ୍ ବେଳକୁ। ଜୟ ଜଗନ୍ନାଥ। ମା ସେ ବଡ଼ା ଦୁନିଆ ମେଁ କୋଇ ନାହିଁ। ଓଡ଼ିଶା ପୁରୀ ଟୁ ରାଜସ୍ଥାନ ଖାଟୁ ଶ୍ୟାମ, ତାପରେ 1750 କିଲୋମିଟର ଦଣ୍ଡଯାତ୍ରା। ଏଇଟା ଜୟ ଶ୍ରୀ ମହାକାଲ। ଟୋକା ଆମର ଆସିଛି ହେରି। ସେପଟେ ଗୁରୁଜୀଙ୍କଠୁ ମୁଁ ବିଦାୟ ନେଇଗଲି, ଏପଟେ କାହ୍ନା ଆମର। ଚାଲନ୍ତୁ, ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଭାଇ, ଏବେ ବର୍ଷା ବହୁତ ରେଟ୍ ହେଲାଣି, ଦେଖନ୍ତୁ, ଟିକେ ଟିକେ ପକଉଥିଲା, ଟିକେ ଜୋରିଆ ହେଇଗଲାଣି। ପଳେଇଥାନ୍ତା ଆମେ, କିନ୍ତୁ ଫର୍ମଟା ଓଦା ହେଇଯିବ ଯଦି, ଭାରି ହେଇଯିବ ନା, ସେଇଠି ବୋଲି। ଆଣେରି ଆଣେରି ସାଇକେଲ ଏଇଥିରେ ଆଣେରି, ଆଉ ଟିକେ ରହିକି ଯିବା, ଆଉ ଆରାମସେ ଯିବା। ନହେଲେ ରାତି 10ଟା 11ଟା ପର୍ଯ୍ୟନ୍ତ ଭିଡ଼ିଆ ପଛେ 2 ଜଣ ହେଲେଣି, ଆରାମସେ ଯିବା। ଆଣେରି ଆଣେରି। ଆଉ ଏବେର ଟାଇମ୍ 9ଟା ହେଲାଣି। ଆମେ ଭାବିଥିଲୁ ଆଗକୁ ପଳେଇବୁ ବୋଲି, କ'ଣ ହବ, ବର୍ଷା ଟିକେ ଜୋରିଆ ହେଲା ତ ସେଇଥିପାଇଁ ରହିବାକୁ ପଡ଼ିଲା।
ତ କାଲି ଖାଇଥିଲି ଦହିବରା, ଆଜି ବି କହିଲି ନାଇଁ, ଟିକେ ଦହିବରା ଖାଇଦେଇକି ପଳେଇବା, ଆଉ ପେଟ ଫୁଲ ହେଇଯିବ ତ। ଆଉ ତ
ଟେଷ୍ଟ ଭଲ ଅଛି।
ଭାଇ, ପୁରୀ ପୁରୀ ଆଉ କିନ୍ତୁ ସବୁଠୁ ଫେମସ୍ କଟକ। କଟକ ହେଲେ ଆକୁ ଚିହ୍ନା ଅଲଗା।
ଟେଷ୍ଟ ଅଛି।
ତାହେଲେ ଖାଇଦେବା, ଖାଇଦେଇକି ଆମେ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା ବର୍ଷା ଛାଡ଼ିଲା ପରେ। ଆଉ ଭାଇ, ମୁଁ ଗୋଟେ ଜିନିଷ ବୁଝିପାରୁନି, ଭଗବାନ ଏମିତି ପରୀକ୍ଷା କ'ଣ ପାଇଁ ନିଅନ୍ତି? ମାନେ ଦେଖନ୍ତୁ, ସକାଳୁ ବର୍ଷା ପକଉନଥିଲା, ଆମେ ସାଇକେଲ ହେରିକା ପ୍ୟାକିଂ କରିଦେଲୁ, କିନ୍ତୁ ବର୍ଷା ଏବେ ସୁଦ୍ଧା ପକେଇ ଲାଗିଛି। ସେତେବେଳୁ ବୋଲି ବର୍ଷା ବନ୍ଦ ହେବାର ନାଁ ନେଉନି। ଆଉ ଗୋଟେ ଜିନିଷ କ'ଣ ନା, ମୁଁ ଯାଆନ୍ତି ହେରି ଓଦା ହେବାକୁ ମୋର ଟେନସନ୍ ନାହିଁ, ମୋର ଦେହର କିଛି ଅସୁବିଧା ହେବନି, ତାର ବି ରେନିକୋଟ କିଛି ଅସୁବିଧା ହେବନି। କିନ୍ତୁ ଯେଉଁ ମ୍ୟାଟ୍ଟା ଅଛି, ସେ ମ୍ୟାଟ୍ରେ ପାଣି ପଶିଯିବ। ସେଟା ସୋଲୁଟା ନା, ପାଣି ପଶିଯିବ। ଆଉ ପାଣି ପଶିଗଲେ ସେଟା ମୁଁ ଟେକି ପାରିବିନି। ଆଉ କ'ଣ କହିଲେ ଭାଇନା ଆମର? ଭାଇନା ଆମର କହିଲେଣି ଆଉ ଟିକେ ଯାଉ, ଆଉ ଟିକେ ଯାଉଯିବ। ତ ସେଇଟା ହିଁ ଆମେ କରୁଛୁ, ଅନେଇକି ବସୁଛୁ ବର୍ଷା କେତେବେଳେ ଟିକେ ଛାଡ଼ିବ। ଆଉ ଏମିତିରେ ବି ନ୍ୟୁଜ୍ରେ ଦେଖୁଥିଲୁ ଯେ 2 ଦିନ 3 ଦିନ ପର୍ଯ୍ୟନ୍ତ ନନଷ୍ଟପ୍ ବର୍ଷା ଅଛି। ଆଉ ଏମିତି ଯଦି ବର୍ଷା ଚାଲିବ ତ ବାଧ୍ୟତାମୂଳକ ବର୍ଷାରେ ଓଦା ହେଇକି ଯିବାର ମୋର ଇଚ୍ଛା ଅଛି, ବଟ୍ ସୋଲ ପାଇଁ ରେଷ୍ଟ ନେବାକୁ ପଡ଼ୁଛି। ତ ଚାଲନ୍ତୁ ଆଉ ଟିକେ ରେଷ୍ଟ କରିବା, ବର୍ଷା ପାଗ ଯେହେତୁ ହେଉଛି। ତ ମୁଁ ଗୋଟେ ଦାନ୍ତିକିଲି, ତା ସାଙ୍ଗରେ ଆଉ ଗୋଟେ ଇଏଟା ଆଣିଥିଲି, ଚୁଡ଼ାଟା ଆଣିଥିଲି। ସେଇଠି ବସିବା ଖାଇକି, ଏମିତି ଦହିବରା ଖାଇଥିଲେ, ଟିକେ ଖାଇକି ରେଷ୍ଟ ନେଇକି ଯିବା। ଆଉ ନା କ'ଣ କହୁଛୁ, ଆଉ କ'ଣ କରିବା?
ଯେହେତୁ ବର୍ଷା ପକଉଛି, ଆଉ ଉପାୟ କିଛି ନାହିଁ। ମୋର ବି ଟେନସନ୍ ନାହିଁ, କାହିଁକିନା ମୁଁ ବି ରେନିକୋଟ ଧରିକି ଆସିଛି, ଆସିଲା ବସିକି ଧରିକି ଆସିଥିଲି।
ମୋର ବି ଟେନସନ୍ ନାହିଁ ଯେ ଓଦା ହେଇଗଲା ଆଉ ଟେକି ପାରିବୁନି, ଘୋଷାଡ଼ି ହବନି।
ହଉଛି ଏଇ ଆମର ଇଏଟା ସୋଲୋଟା ଲାଗି ଖାଲି ଟେନସନ୍, କାହିଁକିନା ଏଇଟା ଆପଣମାନେ ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି, ସୋଲୋରେ ପାଣି ପଶିଯିବ। ପକେଇଲା ମାନେ ଯେତେକ ପାଣି ଅଛି ସବୁ ଭିଡ଼ିଦେବ, ପିଲାମାନେ ସବୁ ତକ ସେ ପୁରା ଟୋଟାଲ ଗଦି ହେଇଯିବ।
ଆଉ ତା ବାଦ ମୁଁ ଟେକି ପାରିବିନି ଏମିତିରେ ତ ହାତଟା ଏଇପଟ କୁଆଟା କାଟୁଛି।
ଡବ୍ଲୁ କଣ ଗୋଟେ ଧରିକି ଯାଇଛି କଣ?
ଆଣିଛି ଖାଇବା, ଆଉ କ'ଣ କରିବା, ବର୍ଷା ପାଗ ତ ହେଇଛି ବୋଲି। ଏ ମୁଣି ଆଡ଼େଇବା କିରେ? ଏ ପ୍ୟାକିଂ ହେଇକି ଅଛି, ଆଉ ନହେଲେ ଆଡ଼େଇଥାନ୍ତି, ତଳେ ଅଛି। ବର୍ଷା ପାଗଟା ଭଲ ଥିଲା, ଏଇଠୁ ମୋ ମିକ୍ସଚର ଦାବି ପକେଇଥାନ୍ତେ।
ବାଉଳି ହବ ସଦାବେଳେ। ସକାଳୁ ମୁଁ କହିଲି, ଯଦି ଉଠି ପଡ଼ିଥାନ୍ତା ଜଲ୍ଦି, ଗଧକୁ ମୋ ଭିଡ଼ିଓ ଯାଇକି ଦେଖିବ କେମିତି ଶୋଇଛି ହେଲା।
ଏ ମୁଁ କାଲି 2ଟା ରାତିରେ ଭିଡ଼ିଓ ଏଡିଟିଂ କରିକି ଶୋଇଲି। ଆଉ ଗୋଟେ କଥା, ସିଏ ମୋତେ ଉଠେଇଛି ବୋଲି କହୁଛି, ଆଉ ମୋତେ ବି ଉଠେଇଛି ଏଇଥିପାଇଁ କି ମୁଁ 2ଟା ରାତିରେ ଭିଡ଼ିଓ ଏଡିଟିଂ କରି ଶୋଉଛି। ମୋର ପ୍ରଥମ କାମ ହେଉଛି ଭିଡ଼ିଓ ଏଡିଟିଂ କରିବା ଆଉ ଆପଣମାନଙ୍କୁ ଅପଡ଼େଟ୍ ଦେବା, ସେଇଟା ହେଉଛି ମୋର ପ୍ରଥମ କାମ। ତ ସେଇଟା କରିସାରିବା ପରେ ମୋ ମୁଣ୍ଡରୁ ରିକ୍ସ ଯାଏ, ତାପରେ ମୁଁ ଶୋଇଯାଏ। ତ ଏମିତି କିଛି ଲେଟ୍ ହେଲା। ତ ଚାଲ ଛାଡ଼ନ୍ତୁ, ବର୍ଷା ଛାଡ଼ିଲା ପରେ ଆଗକୁ ଯିବା, ଫାଷ୍ଟ ଖାଇନେବା। ଆଉ ବାହାରେ ଯେହେତୁ ବର୍ଷା ହେଉଥିଲା, ସେଇଠି ବୋଲି ମୁଁ ଆକୁ ଫୋନ୍ କରିକି କହିଲି କି ନାଇଁ ଦେଖେ ବର୍ଷା ପକଉଛି ଆଉ ଆମେ ତ ବାହାରକୁ ଯାଇପାରିବୁନୁ। ଇଏ ରେନିକୋଟ୍ ଆଣିଥିଲା, ତ ମୁଁ ତାକୁ କହିଲି ତମ ବଜାର ଭିତରୁ ଯାଇକି ପନିପରିବା ଟିକେ ଆଣେ ହେରି, ମୋତେ କହିବୁ, ମୁଁ ଫୋନ୍ ପେରେ ସବୁ ପଇସା ଛାଡ଼ିଦେବି। ଟୋକା ଆମର କ'ଣ କହୁଛି ନା, ପଇସା ପତ୍ର ଦେଇକି ନିଜେ କିଣିକି ଆଣିଛି। ମୁଁ ଯାହା ଯାହା କହିଥିଲି କିନ୍ତୁ ଆଣିଛି। ଆଉ ଆଳୁ 500 ଆଣିଛି, ପିଆଜ 250 ଆଣିଛି। 250 କହିଥିଲି ନା 500 କହିଥିଲି କିରେ? ଆଁ, ଅଧ କିଲୋ। ଆଳୁ 250, ପିଆଜ ଏ ସରି, ଆଳୁ 500, ପିଆଜ 500। ତାପରେ ଆମର ଏଇଟା ସୋୟାବିନ୍ ବଡ଼ି 250, ତା ସାଙ୍ଗରେ ତେଲ, ହଳଦୀ 10 ଟଙ୍କା। ତାପରେ ଏଇଟା ଲଙ୍କା, ଏଇଟା ଚିକେନ୍ ମସଲାଟା, ଲଙ୍କା ଗୁଣ୍ଡ। ତ ଯାହା ଯାହା କହିଥିଲି ସବୁ ଜିନିଷ ଆଣିଛି। 2 ଦିନ ହେଲାଣି ଏତେ ସାହାଯ୍ୟ କରୁଛି ତାକୁ, ମନା ମୁଁ କହୁଛି ପଇସା ମୋତେ କହିବୁ ବୋଲି। ହଁ, ହଉ ଛାଡ଼ ଛାଡ଼, ହଉ ରହିଯା, ମିଶିକି ଖାଇକି ଯିବା। ରହ ରହ ରହ, ନାଇଁ ରହ, ଆମେ ବନଉଛୁ, ମିଶିକି ଖାଇକି ଯିବା, ରହ। ତ ଚାଲନ୍ତୁ ଫାଷ୍ଟ ଆମେ ସୋୟାବିନ୍ ତରକାରୀ ବନେଇବା। ଆଉ ଆପଣମାନେ ଜିନ୍ ଦେଖିଲେ କି ସବୁ ସାମାନ ଆଣିଥିଲା ହାରି, ଏଇଗୁଡ଼ା ଆମର କାକୁଡ଼ି ଗୁଡ଼ା ଡାକ ଭାଇ ଆମର ଧରିକି ଆସିଥିଲା ତାଙ୍କ ଘରୁ, ଲେମ୍ବୁ ଆଣିଥିଲା, ଆଉ ବାକି ତେଲ ଲୁଣ ହେରିକା ସେ ସବୁ ଧରିକି ଆସିଥିଲା। ଆଉ ବାକି ସବୁ ଜିନିଷ ଆମ ପାଖରେ ଥିଲା, କିନ୍ତୁ ହେଲେ ଆମେ ଗୋଟେ ଜିନିଷ ଆଣିବାକୁ ଭୁଲି ଯାଇଛୁ, ଛୁରୀ। ତ ଭାଇଙ୍କି ଆମର ଯେତେବେଳେ କହିଲୁ ଭାଇ ଟିକେ ଛୁରୀଟା ଆଣିଦେବ କି ପେଟ୍ରୋଲ ପମ୍ପ ଯାଇକି, ତ ଭାଇ ଯାଇକି ଆମ ପାଇଁ ଛୁରୀ ଆଣିଦେଲେ। ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ନାଁ?
ସଞ୍ଜୟ।
ସଞ୍ଜୟ, ଧନ୍ୟବାଦ ଭାଇ। ଭାଇ ଆମର ଛୁରୀ ଦେଲେ। ତ ଚାଲନ୍ତୁ କାଟା କାଟି କରିଦେବା ସବୁ ଜିନିଷ। ମୋର କଟାକଟି ଦାୟିତ୍ୱ, ତୁ ରୋଷେଇ କରିବୁ ପୁଅ ହେଲା।
ମୋ ପେଟ ବର୍ତ୍ତମାନ ଫୁଲ ଅଛି, ମିକ୍ସଚର ଫିକ୍ସଚର ସବୁ ଜିନିଷ ଖାଇକି। ମୁଁ ଖାଲି ଯୋଉ ତରକାରୀଟା ହଉଛି ଖାଇ ଭାତ ଖାଇବି, ଖାଇଦିଏ। ତୁ ରୋଷେଇ କରେ, ସାଙ୍ଗ ହେଇ କରିବା। ମତେ ଭାଇ ଶୁଣ, କଥା ଡବଲୁ ରୋଷେଇ ଆସିନି କି ମତେ ବି ରୋଷେଇ ଆସିନି, କାହିଁକିନା ଆମେ ସଦାବେଳେ ଡବଲୁ କଣ ଟ୍ରାଭେଲ କରେ, କିନ୍ତୁ ରିଙ୍କୁଲ ହାତ ସମସ୍ତଙ୍କ
ନାଇଁ, ମିଶି। ମୋର ଭାଇ ଆଳୁ ସିଝା, ଆପଣମାନେ ଜାଣିଥିବେ ମୋର ଆଳୁ ସିଝା ଭଲ। ତ ଭାଇ ମୁଁ ଭଲ, ମୁଁ ଏତେ ବାଟକୁ ଯିବାର ନାହିଁ। ମ୍ୟାଗି ଭଲ, ଆଳୁ ସିଝା ଭଲ। ଚାଲନ୍ତୁ ସୋୟାବିନ୍ ତରକାରୀ ଟିକେ ବାଗେଇକି କଷେଇବା, ତାପରେ ଖାଇବା, ନହେଲେ ନାହିଁ ୟୁଟ୍ୟୁବରେ ଭିଡ଼ିଓ ଦେଖିକି କରିଦେବା, ଏଇଟା ଗୋଟେ କଥା। ଆଉ ଫାଇନାଲି ଆମେ ଆଣିକି ଭାତ ବସେଇ ଯାଇଛୁ, ଗ୍ୟାସ୍ ଉପରେ ଭାତ ବସିଛି, ଏଠି ଫୁଟିଲାଣି ଭାତ।
ଆମେ ନୁହଁ, ମୁଁ ଭାତ ମୁଁ ବସେଇଛି, ତରକାରୀ ସିଏ କରେ। ଭାତ ମୋ ଦାୟିତ୍ୱ, ତରକାରୀ ତା ଦାୟିତ୍ୱ। ହେଲା ହେଲା, କାହିଁକିନା ମୋ ଭିଡ଼ିଓରେ ତମେ ଦେଖିବ ସମସ୍ତେ, ଭାତଟା ମୁଁ ବସେଇଛି ମୂଳରୁ ଶେଷ ପର୍ଯ୍ୟନ୍ତ, ତରକାରୀଟା ସିଏ କରେ, ତା ଭିଡ଼ିଓରେ ଦେଖିବ।
ହଉ, ଛାଡ଼ିଦିଅ। ଆଉ ଆର ପଟଟା କ'ଣ ନା, ସେପଟଟା ପେଟ୍ରୋଲ ପମ୍ପଟା। ପେଟ୍ରୋଲ ପମ୍ପଟା ବୋଲି ଆମେ ଜାଣିକି ସଟରଟା ଡାଉନ୍ କରିଦେଇଛୁ। ପେଟ୍ରୋଲ ପମ୍ପଟା ଭିତରେ ଯେହେତୁ ନିଆଁ ଲଗେଇବା କଥା ନୁହଁ, ତ ଆମେ ପଚାରିକି ପରମିସନ୍ ନେଇକି ନିଆଁ ଲଗେଇଛୁ। ସେ ଗୁରୁଜୀ ଆସିକି କହିଲେ, ଯାହାଙ୍କୁ ଆପଣମାନେ ସକାଳେ ଦେଖିଥିଲେ, ଯାହାଙ୍କଠୁ ବିଦାୟ ନେଇକି ଯାଉଥିଲୁ, କାହ୍ନା ବାପାଙ୍କୁ। ଗୁରୁଜୀଙ୍କୁ କହିଲା କ'ଣ, ଗୁରୁଜୀ କହିଲେ ନାହିଁ, ସଟର ବନ୍ଦ କରିକି ତୁମେ ସେପଟେ ରୋଷେଇ କରିଦିଅ। ତ ପରମିସନ୍ ନେଇସାରିବା ପରେ ଆମେ ଏଠି ଭାତ ବସେଇଛୁ। ତ ଭାତ ପରେ ତରକାରୀ ହେବ, ଆପଣମାନେ ଦେଖନ୍ତୁ। ଡାକ ଭାଇ ବସେଇଛୁ ତ ଭାତ ହଉ, ଆଉ କ'ଣ ତରକାରୀ କରିବ। କିନ୍ତୁ ଆଉ ଗୋଟେ କଥା, ମୋତେ କିଛି ବି ଜଣା ନାହିଁ। ସତ କଥା, ସତ କଥା କହିବି, ମୋତେ କିଛି ଜଣା ନାହିଁ।
ମତେ କ'ଣ ଜଣା ଅଛି? ମୁଁ କ'ଣ ଆଗରୁ ଘର କରିଥିଲି କି? ମୁଁ ତ ବ୍ୟାଚଲର, ମୁଁ ବି ହେମିତି ବୁଲୁଥିଲି। ମତେ କିଛି ଜଣା ନାହିଁ।
କିନ୍ତୁ ଆମର ଆମର ରିଙ୍କୁଲୁ ସବୁ ଜାଣିଛି ରେ ପୁଅ। ଆମେ ଯେତେବେଳେ ରିଙ୍କୁଲୁ
କିଛି କଥା ନାହିଁ ଭାଇ, ୟୁଟ୍ୟୁବ ଅଛି ମାନେ ଟେନସନ ନାହିଁ।
ୟୁଟ୍ୟୁବ ଦେଖି ଦେଖି କରିଦେବା ନାହିଁ ରେ, ସତ କଥା। କିନ୍ତୁ ରିଙ୍କୁଲ ହେରିକା ଯେତେବେଳେ ଆମେ ଥିଲୁ, ଆମ ରିଙ୍କୁଲ ସଦାବେଳେ କରିବ। ଆଉ ରିଙ୍କୁଲର ମୋର ଯେତେବେଳେ ବି ଟ୍ରାଭେଲ୍ କରୁଥିଲୁ ଦୁଇ ଜଣ ଯାକ, ସେତେବେଳେ ବି ଆମ ରିଙ୍କୁଲୁ ତରକାରୀ କରିବ, ମୁଁ ଭାତ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ, ତରକାରୀ କେମିତି ବନା ହେଉଛି, କାରଣ ତରକାରୀ ମୁଁ ଜାଣିନି।
ତରକାରୀ ଗ୍ୟାସ ବନା ହଉଛି, ଗ୍ୟାସ ବନା ହଉଛି।
ନାଇଁ। ଆରେ ମୁଁ ଜାଣିନି କି ତୁ ଜାଣିନୁ, ଜାଣିନୁ କେମିତି ବନା ହବ ସେଇଟା ଦେଖିକି ନାହିଁ।
ଭାଇ, ତରକାରୀ ୟୁଟ୍ୟୁବରେ ଦେଖିକି ବନା ହବ, ଖୋଲା କଥା।
ଆଉ ଏବେ ଫାଇନାଲି ଆମର ଖାଇବା ରେଡ଼ି ହେଇଗଲା। ଖାଇବାରେ ଅଛି ଭାତ ଆଉ ତା ସାଙ୍ଗରେ ବଡ଼ି କଷା। ଆପଣମାନେ ଭାବୁଥିବେ କି ଭାତଟା କ'ଣ ପାଇଁ ପଖାଳ କରିଦେଲୁ, ସାଙ୍ଗେ ସାଙ୍ଗେ ତ ବନେଇଲୁ, କିନ୍ତୁ କ'ଣ ପାଇଁ ପଖାଳ ଭାତ କରିଦେଲୁ? ତ ପଖାଳ ଭାତ ଏଇଥିପାଇଁ କରିଦେଲୁ କି ଭାତ ଭାଇ ପେଜ ହେଇଗଲା। ତ ଆରେ ଏପଟୁ ଟୋଟାଲି ଆସୁନି, ଏବେ ଏପଟୁ ଆସୁ। ତ ଡାକ ଭାଇ ଖାଇବା ବନେଇଥିଲା, ତ ଭାତ ପଖାଳ ହେଇଯାଇଛି, ଚଳିବ। ତାପରେ ଆମର ବଡ଼ି କଷା। ବଡ଼ି କଷା ଡାକ ଭାଇ କହିଥିଲେ ନାଇଁ, ୟୁଟ୍ୟୁବ୍ ଦେଖିକି କରାହବ, କିନ୍ତୁ ୟୁଟ୍ୟୁବ୍ ନାହିଁ, ମୁଁ ନିଜେ ବନେଇ ଦେଇଛି ମନ ଇଚ୍ଛା, ଚଳିବ। ଦୁଇ ଜଣ ଯାକ ପ୍ରଫେସନାଲ ରୋଷେଇଆ ଦୁଇ ଜଣ ଯାକ। ମୋତେ ଏମିତିରେ କିଛି ଆସୁନି, ତାକୁ ବି କିଛି ଆସୁନି। ଯେମିତି ହେଲେ ଯାଇଥାଇ କରି ଖାଇକି ଯିବା କଥା। ଆଉ ତା ସାଙ୍ଗରେ କାକୁଡ଼ି, ଲେମ୍ବୁଟା ଟିକେ ଆଣିଲୁନୁ।
ଖାଇଦେବ।
ହଁ, ଚାଲ ଖାଇଦେବା ଆଉ।
ଫାଇନାଲି ଆମର ଖାଇବା ହେଇଗଲା ରେଡି। ଖାଇବାରେ ଅଛି, ଆପଣଙ୍କୁ ଦେଖାଉଛି, ପଖାଳ ଭାତ ସହିତ, ପଖାଳ ନୁହଁ ତ ଆକୁ କୁହାଯିବ କ'ଣ, ସଜ ଭାତ।
ପେଜୁଆ ଭାତ।
ପେଜୁଆ ଭାତ ସହିତ ଆମର ସୋୟାବିନ୍ ବଡ଼ି କଷା ଆଉ
ଆଉ ଭାଇ, ଏବେର ଟାଇମ୍ ହେଉଛି ରାତିର 7:15। 7:15ରେ ବି ଭାଇ ବର୍ଷା ଏମିତି ହଇରାଣ କରିବ ବୋଲି କେବେ ବି ଭାବିନଥିଲୁ। ଦେଖନ୍ତୁ ଭାଇ, 7:15 ହେଲାଣି, ବର୍ଷା ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ଗନ୍ଧ ନେଉନି। ସକାଳ 8ଟା 9ଟାରୁ ଗୋଟେ ବର୍ଷା ପଡ଼ିଛି ଯେ ଏପର୍ଯ୍ୟନ୍ତ ପକେଇ ଲାଗିଛି ନନଷ୍ଟପ୍। ମଝିରେ କେବଳ ଗୋଟେ ଅଧଘଣ୍ଟା ଘଣ୍ଟେ ପାଇଁ ଛାଡ଼ିଥିଲା, ଯେଉଁ ଟାଇମ୍ ବେଳକୁ ଆମେ ରୋଷେଇ କରିଥିଲୁ ଆଉ ଖାଇ ବସିଥିଲୁ, ସେଇ ଟାଇମ୍ ବେଳକୁ ଅଧଘଣ୍ଟା ଘଣ୍ଟେ ପାଇଁ ଛାଡ଼ିଥିଲା, ସେତିକି ଏକା। ନନଷ୍ଟପ୍ ପୁରା ଦିନ ସାରା ପକାଉଛି। ଆଉ କାଲିଠୁ 4 ଦିନ ପର୍ଯ୍ୟନ୍ତ ଲଘୁଚାପ ଅଛି ବୋଲି କହୁଥିଲେ ଆମର ଯେଉଁ ଗୁରୁଜୀ ଖାଇବାକୁ ଦେଉଥିଲେ, କାହ୍ନାଙ୍କ ବୋଉ କହୁଥିଲେ କି କାଲିଠୁ 4 ଦିନ ପର୍ଯ୍ୟନ୍ତ ଲଘୁଚାପ ଅଛି। ତ ସେଇ ଫଳରେ ଆମେ ଆଜି ବି ଆମ ଯାତ୍ରା ଟିକେ ଟୋଟାଲି ଷ୍ଟାର୍ଟ ହିଁ କରିପାରିଲୁନୁ। ସକାଳୁ ସକାଳୁ ବାହାରିଥିଲୁ, ଗୋଟିଏ ଭୟ ଥିଲା ଏ ମ୍ୟାଟ୍ଟା ଓଦା ହେଇଗଲେ, ପାଣି ପଶିଗଲେ ମୁଁ ଆଉ ଟେକି ପାରିବିନି ବୋଲି, କାରଣ ସୋଲଟା ନା ଏ ଭିତରେ ପାଣି ଭିଡ଼ିଦେବ। ତ ସେଇଟା ଭୟରେ ଆମେ ଗଲୁନୁ। ଆପଣମାନଙ୍କୁ ସକାଳେ ବି ଏ କଥାଟା କହିଥିଲୁ।
ଆଉ ରାତି ହେଇଗଲା। ଆମେ ଯେଉଁ ପେଟ୍ରୋଲ ପମ୍ପରେ ଥିଲୁ, ସେଇ ପେଟ୍ରୋଲ ପମ୍ପରେ ଅଛୁ। ଏଇଠିକି ମିଶେଇକି ମୋର ହେଇଗଲା 3 ଦିନ, ଆଉ ଡାକ ଭାଇ ରହିଗଲା ଗୋଟେ ଦିନ। ତୋର ଗୋଟେ ଦିନ ହେଲା।
ଏଇଠି ରହିବା।
ହଁ।
କାଲି ରାତିରେ କିଏ ଶୋଇଥିଲା?
ରାତି, ହଁ, ତୋର 2 ଦିନ, ତୋର 2 ଦିନ, ମୋର 3 ଦିନ। ହଁ, 3 ଦିନ। ତ 3 ଦିନ ହେଇଗଲା ଏଇଠି ଅଛି, ଯାତ୍ରା ଷ୍ଟାର୍ଟ ହେଇନି। ଆପଣମାନଙ୍କୁ ଶୁଣିଲେ ହସ ଲାଗିବ। ଆଜିକି ହେଇଗଲା 5 ଦିନ। 5 ଦିନରେ ଟୋଟାଲ ଜଗନ୍ନାଥ ମନ୍ଦିରଠୁ ଏଇଠିକି ହେଉଛି ଆମରି 7 କିଲୋମିଟର ଭିତରେ, 6, 6.5 ଏମିତି ହେଉଛି। ତ ବାଟମଙ୍ଗଳା ହେଉଛି 6, 6.5 କିଲୋମିଟର। ଟୋଟାଲି 5 ଦିନ ଭିତରେ 6.5 କିଲୋମିଟର କରାହେଇଛି। ଆହୁରି 1750 କିଲୋମିଟର ଅଛି। ତ କେତେବେଳେ ସରିବ କିରେ ଏମିତି ଯଦି ଯିବା?
ଶୁଣ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯେହେତୁ ଆମେ ଟାର୍ଗେଟ ନେଇ ନିହାତି ତ ଆମେ ପୂରଣ କରିବା। ଆମେ ଟାର୍ଗେଟ ରଖିଛେ ବର୍ଷେ, ଆଉ ମାସେ ପଳେଇବ, ଗଲେ ଗଲା ହାରି, କିନ୍ତୁ ଟାର୍ଗେଟ ପୂରଣ କରିକି
ଯିବା। ତ ସେ ଯେଉଁଟା ବି କଲେ ସତ କଥା, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନଙ୍କ ଇଚ୍ଛା ଥିଲା ବୋଧେ ଆମେ ଏଇଠି ରହିବୁ। ଆଉ ଏମିତିରେ ବି ମୋ ହାତ ଗୋଡ଼ ଏରା କାଟୁଥିଲା, ଯେହେତୁ ମୁଁ ଏକଲା ଗୋଟେ ଦିନ ସେ ବ୍ୟାଗଟାକୁ ଧରି ଧରିକା ମାରିଥିଲି, ତ ସେମିତି ମୋର ପୀଡ଼ା ହେଉଥିଲା। ଆଉ ଏମିତିରେ ବି ମୋର ଦଣ୍ଡ ମାରିବା ଅଭ୍ୟାସ ନାହିଁ। ତ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। 2 ଦିନ ରେଷ୍ଟ କଲି, ବଡି ପୁରା ରେଡ଼ି ଅଛି। କାଲିଠୁ ନନଷ୍ଟପ୍ ଭିଡ଼ିଓ। କାଲି ବର୍ଷା ହଉ, ଯାହା ବି ହଉ। ଏନେ କାହ୍ନା ବୋଉଙ୍କ ସହିତ କଥା ହେଉଥିଲି, କାହ୍ନା ଭିଡ଼ିଓ କଲ୍ କରିଥିଲା, କଥା ହେଉଥିଲୁ। ତାଙ୍କ ବୋଉ କହିଲେ 4 ଦିନ ପର୍ଯ୍ୟନ୍ତ ଲଘୁଚାପ ଅଛି।
ଶୁଣି, 4 ଦିନ ପର୍ଯ୍ୟନ୍ତ ଥାଇକି 10 ଦିନ ପର୍ଯ୍ୟନ୍ତ ଲଘୁଚାପ ରହିଲେ ଆମେ ତ ରହିପାରିବାନି।
ହଁ, କାଲି ବର୍ଷା ହେଲେ ବି ଯିବା।
କାଲି ବର୍ଷା ହେଲେ ବି ଭାଇ, ଆଉ ଗୋଟେ କଥା, ବର୍ଷା, ବନ୍ୟା, ବାତ୍ୟା ଯାହା ହଉ, ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଶରୀର ଛିଡ଼ି ଯାଉ, ହାତ ଗୋଡ଼ ଛିଡ଼ିକି ପଳାଉ, ବେକ କଟି ଯାଉ, କମ୍ପ୍ଲିଟ୍ କରିକି ରହିବୁ ମାନେ ରହିବୁ। କାହିଁକିନା ଆପଣମାନଙ୍କ ଯେଉଁ ଭଲ ପାଇବା ମିଳିଛି, ତାକୁ ଆଉ ଭୁଲି ହେବନି କି ସେଇଟାକୁ ଧୋକା ଦେଇ ହେବନି। କମ୍ପ୍ଲିଟ୍ ହବାଟା ଥୟ।
ବାସ୍, ଇଏ ହୋଇନା ବା, ଜୟ ଜଗନ୍ନାଥ।
କମ୍ପ୍ଲିଟ୍ ହବାଟା ଥୟ, ଏତିକି ଭରସା ବିଶ୍ୱାସ ରଖ। ଯେମିତି ବି ହଉ, XYZ double ମାରିପାରିବନି ତ ତା ଦେହ ଖରାପ ହେଇଯିବ, ତ ମୁଁ ମାରିବି ଦଣ୍ଡ।
ରେଡି।
ମୁଁ ଦଣ୍ଡ ମାରିକି ଯିବି। ଡବଲ ଯୋଉଠି ହାରିବ, ମୁଁ ସେଇଠୁ ଷ୍ଟାର୍ଟ କରିକି ସେ ସାଇକେଲ ଗଡ଼େଇକି ଯିବ।
ଆରେ ଭାଇ, ତୁ ଖାଲି ମୋ ପଛରେ ଛିଡ଼ା ହବୁ, ହାରିବା ଜାତକରେ ନାହିଁ।
ବିଶ୍ୱାସ
ନୟାଗଡ଼ ମାଟିର ଟୋକାରେ ଆମେ ହାରିବା ଆମ ଜାତକରେ ଅଛି।
ଟଙ୍କା।
ହଁ, ଦି ଜଣ ଆଗ। ଆଉ ଏମିତିରେ ଆମେ ଦି ଜଣ ଆଗ ଗୌଡ଼ ଘର ପିଲା। ତ ଚାଲନ୍ତୁ, ବେଶୀ ଆଉ ଗପିବାର ନାହିଁ। ଆମେ ଏଇଠି ଆଉ କିଛି ସମୟ ରେଷ୍ଟ କରିବା, ତାପରେ ଆମେ ରୋଷେଇ କରିବା। ଆଉ ଏବେର ଟାଇମ୍ ହେଇଗଲା 9ଟା। 9ଟାରେ ପଳେଇ ଆସିଛୁ ଆମେ ଖାଇବା ପାଇଁ। ଖାଇବା ଅଛି ଆମର ଭାତ, ତାପରେ ସକାଳର ବଡ଼ି କଷା। ଆଉ ଆପଣମାନେ ଦେଖେଇ ଦେଉଛି, ଦେଖନ୍ତୁ, ତଳ ପଟୁ ଏମିତି ଯାଉ ହେଇଛି, ଲାଗିଯାଇଛି ଏପଟୁ। ତାପରେ ଆମରି ଭାତ ଆଳୁ କଷା ସକାଳର ଅଛି, ତ ଆଡ଼ଜଷ୍ଟ କରିଦେବା, ଟିକେ ଟିକେ ଖାଇଦେବା। ଆଉ ଆମେ ରୋଷେଇ କରିବାକୁ ଇଚ୍ଛା କଲୁନି, ଏଇଥିପାଇଁ କି ଲସ୍ କରିବାନି, କାରଣ ଏଇ ଭାତ ମୁଠାଟା କାହାକୁ ବି ମିଳୁନଥିବ, ଆମକୁ ମିଳୁଛି, ସେଇଟା ବଡ଼ କଥା। ଆପଣମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଥିବେ, ମୁଁ ଏଇ ଭାତ ମୁଠାଟା ପାଇଁ ତରସି ଯାଇଛି। ତ ଭାତ ଫୋପାଡ଼ିବା କଥା ନୁହଁ। ତ ସେଇଥି ବୋଲି ଆମେ ରୋଷେଇ କଲୁନୁ, ଜାଣିକି ଦ୍ୱିପହରେ ବେଶୀ ଚାଉଳ ପକେଇ ଦେଇଥିଲୁ। ଏପଟେ ଲାଗିଯାଇଛି, ତାପରେ ବି ରାମ୍ପିକି ଆମେ ଖାଇବୁ। ଯଦି ପେଟ ନ ପୁରିଲା ରାତି
ଆଉ ରାତି କଣ ଖାଇବୁ ରେ? ଏବେ ତ ଖାଇବୁ ଯେ ପେଟ ଫୁଲ ହବ, ଆଉ କୋଉଠୁ ରାତି ଖାଇବୁ?
ନାଇଁ। ଆରେ ମୁଁ କହିଲି, ଏଇ ତ ଯଦି ନ ପାଇଲା, ଏଇଠୁ ରାମ୍ପିକି ଖାଇବା। ମୁଁ ଏଇ ଖାଇବାକୁ ମୁଠାଟେ କେତେ ତରସି ଦେଇଛି ତୁ ଜାଣିନୁ। ସେଇଠି ବୋଲି ମୁଁ ଭାତର ମୂଲ୍ୟ ଜାଣିଛି। ତ ଚାଲ ଖାଇଦେବା ଫାଷ୍ଟ, ତାପରେ କଥାବାର୍ତ୍ତା ହେବା। ତ ଆପଣମାନେ ତ ଜାଣିଲେ, ଆମେ ଏଇ ପେଟ୍ରୋଲ ପମ୍ପକୁ ଆଗକୁ ଯାଇନୁ। ଆମେ ତ ଖାଇବା ପିଇବା ସବୁ ଆମର କିଛି ସରିଯାଇଛି। ତ ଖଟ ଉପରେ ଶୋଇପଡ଼ିବା ଏଇଥିପାଇଁ କି ମୁଁ ପ୍ରଥମ ଦିନ ଶୋଇଥିଲି, ଆଉ ଜଣେ ଆମର ଯେଉଁ ୱାଚମ୍ୟାନ୍ ରହନ୍ତି, ସିଏ ତ କାହିଁ ଆସିନାହାନ୍ତି। କାଲି ସିଏ ଖଟ ଉପରେ ଶୋଇପଡ଼ିଥିଲେ, ଆମେ ଦୁଇ ଜଣ ତଳେ ଶୋଇଥିଲୁ, କିନ୍ତୁ ସେ ଆସିନାହାନ୍ତି, ତ ଖଟ ଉପରେ ଶୋଇପଡ଼ିବା। ତ ଆଜିର ତ ଆପଣମାନଙ୍କୁ କିଛି ବି ଦେଖେଇଲିନି, ଯେହେତୁ ମୁଁ ଦଣ୍ଡଯାତ୍ରା କଲିନି, ତ ଆପଣମାନଙ୍କୁ ବାଟରେ କିଛି କ'ଣ କ'ଣ ହେଲା କିଛି ବି ଦେଖିଲିନି। ଯାହା ଏଇଠି ହେଲା ପେଟ୍ରୋଲ ପମ୍ପରେ, ଯାହା ଆମ ସହିତ ଘଟିଲା, ଆମେ ଯାହା କଲୁ, ଆପଣମାନଙ୍କୁ ସେତିକି ଏକା ଦେଖେଇଲୁ। ଜାଣିଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବୋରିଂ ଲାଗିଥିବ ଆଉ ଟିକେ ଛୋଟ ହେଇଯାଇଥିବ, ତ କ୍ଷମା କରିଦେବେ ସାନ ଭାଇକି। କାଲି ବାତ୍ୟା ହେଲେ ବି ମୁଁ ମୋ ଯାତ୍ରାକୁ କଣ୍ଟିନ୍ୟୁ କରିବି କାଲିଠୁ ସବୁଦିନ। ତ ଆଜି ଦିନଟା ବି ଭାଇକି ସେମିତି ଭଲ ପାଇବା ଦେଇଦେବେ ସବୁଦିନ ଯେମିତି ଦେଉଛନ୍ତି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ହେଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ। ଯଦି ନୂଆ ଅଛନ୍ତି ଭାଇ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ବ୍ରୋ, ସବସ୍କ୍ରାଇବ୍।